ଆରେ ଛେଳି, ମୋର ତ ଦେହ ଭଲ ନାହିଁ, ତତେ ମୁଁ ଖୋଲି ଦଉଛି, ତୁ ଯା ନିଜେ ଚରିଆ। ସେଇଠୁ ସେ ଛେଳି ତାକୁ ଖୋଲିଦେଲା ତା ମୁଖରୁ। ତ ଛେଳିଟି ଚାଲିଗଲା, ଯାଇ ଜଙ୍ଗଲ ଭିତରକୁ ଗଲା। ଗୋଟେ ସୁନ୍ଦର ପାହାଡ଼ ଥିଲା, ସେ ପାହାଡ଼ ପାଖରେ ପହଞ୍ଚିଲା। ତାକୁ ବାଟରେ ହରିଣ ଦେଖିନେଲା। ଆରେ ଛେଳି ଭାଇ, ତମେ କୁଆଡ଼େ ଆସିଛ? ହରିଣ ଭାଇ, ମୁଁ ଏ ଜଙ୍ଗଲ ଭିତରକୁ ଆସିଛି ଦିଟା ଖାଦ୍ୟ ପାଇଁ। ଆରେ ହରିଣ ସେଠୁ କହିଲା, ଆରେ ଛେଳି ଭାଇ, ଏଠି କଣ ବା ଖାଦ୍ୟ? ଆଗକୁ ଗଲେ ଚେନଚେନିଆ ପତ୍ର ହେଇଛି, ସେଠି ଆହୁରି ଛେଳି ମଧ୍ୟ ଚରୁଛନ୍ତି, ତମେ ଯାଅ ସେଇଠି ଚରିବ। ଛେଳି ସେଇଠୁ କଣ କଲା ନା ଗଲା, ଭିତରକୁ ଗଲା, ଆହୁରି ଭିତରକୁ ଗଲା, ଯାଇ ଦେଖିଲା ଗୋଟେ ଜାଗାରେ ଅନେକ ଛେଳି ଚରୁଛନ୍ତି। ସେଇଠୁ ସେ କଣ କଲା ନା ସେ ସେଇଠି ଖାଇଲା। ବହୁତ ସମୟ ଖାଉ ଖାଉ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ସମୟରେ ସେ କହିଲା, ମୁଁ ତାହେଲେ ଟିକେ ଆଉ ଟିକେ ଭିତରକୁ ଯିବି। ଆହୁରି ଭିତରକୁ ଗଲା। ଭିତରକୁ ଯାଇକି ଗୋଟେ ପାଣି ଭିତରେ ଦେଖିଲା, ଗୋଟେ ନଦୀ କୂଳରେ ଗୋଟେ ପାଣି ବହି ଯାଉଛି। କହିଲା, ସନ୍ଧ୍ୟା ତ ହେଲାଣି, ତଥାପି ଟିକେ ଚାଲିଯିବା, ଗରମ ତ ହଉଛି, ଟିକେ ଗାଧେଇ ପଡିବା। ଚାଲିଗଲା, ଯାଇକି ପାଣିକୁ ଡେଇଁ ପଡିଲା। ପାଣିକୁ ଡେଇଁ ପଡିଲା ପରେ ଆମେ ପାଣିକୁ ଯେତେବେଳେ ଯାଇ କେମିତି ହୁଏ? ଚପର ଚପର ହୁଏ ନା? ଖୁସି ଲାଗେ ନା ପହଁରିବାକୁ? ସିଏ ବି ସେମିତି ପହଁରି ପହଁରି ମଝିକୁ ପଳାଇଲା। ଯାଇକି ସେଠି ବି ସେମିତି ପହଁରୁଥିଲା। ଯେତେବେଳେ ତା ଗୋଡ଼ ଦିଟାକୁ ଏମିତି ଏମିତି କରିକି ପହଁରୁଥିଲା, ତା ପଛ ଗୋଡ଼ଟି ଗୋଟେ ବଡ଼ ମାଛ ଦେହରେ ବାଜିଗଲା। ସେଇଠୁ ମାଛଟି ରାଗିଗଲା, କାରଣ ତାକୁ ଖେଳିବାକୁ ଅସୁବିଧା ହଉଛି, ଇଏ ତାକୁ ମାରି ପକେଇବ। ସେ ସେଇଆ ଭାବିକି ଛେଳି ଗୋଡ଼କୁ କାମୁଡ଼ି ଦେଲା। ଛେଳିକୁ କଷ୍ଟ ହେଲା। ଛେଳି ବୁଝିପାରିଲା। ସେ କଣ କଲା ନା ତୁରନ୍ତ ପାଣିରୁ ବାହାରି ଆସିଲା। ବାହାରି ଆସି କଣ